ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା, କିନ୍ତୁ ଏହି ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରାଯାଉଥିବାର ଅଭିଯୋଗ ପ୍ରତିଦିନ ଦେଖିବାକୁ ମିଳୁଛି। କେତେବେଳେ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ପକ୍ଷରୁ ତ କେତେବେଳେ ଅଭିଯୋଗ ଆସୁଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ପ୍ରଶ୍ନ ଉଠୁଛି ଯେ ରାଜନେତାମାନେ ପ୍ରକୃତରେ ଏହି ବାବଦରେ ଅଜ୍ଞ କି? ରାଜନେତା ବାବଦରେ ପ୍ରକୃତରେ ନ ଜାଣି ନ ବୁଝି ଏଭଳି ଗୋଟିଏ ଭୁଲ କରୁଛନ୍ତି ନା ଜାଣି ଶୁଣି ଆଇନର ଗଳାବାଟ ଭିତରେ ଏବଂ ଆଦର୍ଶ ଆଚରଣ ବିଧିର ଫାଙ୍କ ଦେଖି ସେଇ ଭିତରେ ପଶୁଛନ୍ତି, ଯାହା ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଉଦ୍ଦିଷ୍ଟ? ଦୁଇ ବରିଷ୍ଠ ରାଜନେତା ଆମ ସହିତ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ତରଫରୁ ଦଳର ଉପସଭାପତି, ମୁଖପାତ୍ର, ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ଗୋଲକ ମହାପାତ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରକୃତରେ ଜାଣିଶୁଣି କରାଯାଉଛି କି? ଆପଣଙ୍କୁ ଯେତେବେଳେ ନିର୍ବାଚନ କମିଶନ ଜଣାଉଛନ୍ତି ଯେ ବିଜ୍ଞାପନ ବନ୍ଦ କରାଯିବା ଦରକାର, ସ୍ୱଚ୍ଛ ମିଶନ ବାବଦରେ, ଉଜ୍ଜଳା ବାବଦରେ ବନ୍ଦ କରାଯିବାର ଆବଶ୍ୟକତା ଅଛି ବୋଲି ନିର୍ଦ୍ଦେଶ ଦିଆଯାଉଛି ଏବଂ ତାପରେ ଆଉ ଦୁଇଟି ବିଜ୍ଞାପନ ଆସୁଛି, ଗୋଟିଏ ହେଉଛି ଚାଉଳ ଗହମର ଏବଂ ଗୋଟିଏ ହେଉଛି ସୋଲାର ଲାଇଟ୍ର। ପ୍ରଶ୍ନ ଉଠୁଛି, ଏହାକୁ ଜାଣିଶୁଣି କରାଯାଉଛି କି?
ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯୋଉ ବିଜ୍ଞାପନ ଆଜି ଆସିଛି, ଏ ବିଜ୍ଞାପନ ଭାରତ ସରକାର କରୁଛନ୍ତି, ଭାରତୀୟ ଜନତା ପାର୍ଟି କରୁନି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅଛି। ଭାରତୀୟ ଏ ନିର୍ବାଚନ, ଏ ଯୋଉ ଆଡଭର୍ଟାଇଜମେଣ୍ଟ, ଏଟା ହେଉଛି ଭାରତ ସରକାରଙ୍କର ଡିଏଭିପି ମାଧ୍ୟମରେ କରାଯାଉଛି। ଯଦି କୌଣସି ଜାଗାରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି, ତାହେଲେ ନିର୍ବାଚନ କମିଶନ ଭାରତର ନିର୍ବାଚନ କମିଶନଙ୍କ ସାଙ୍ଗରେ କଥା ହେଇପାରିବେ ବା ଯୋଉ ସରକାରଙ୍କ ନିକଟରେ ସେ ବିଷୟରେ କହିପାରିବେ।
ଦବାର ଆବଶ୍ୟକତା କଣ?
ଦେଖନ୍ତୁ।
ଯେତେବେଳେ ଗୋଟିଏ ଜିନିଷ ମନା କରାଯାଇ ସାରିଛି, ତାକୁ ଉଲ୍ଲଂଘନ କରିବାର ଆବଶ୍ୟକତା?
ଦେଖନ୍ତୁ, ସେ ପ୍ରଶ୍ନ ଅଧିକାର ଅଛି ନିର୍ବାଚନ କମିଶନରଙ୍କର, ସେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ସେ ପଚାରି ପାରିବେ। ଏଠି ମୁଁ ଯୋଉ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଠି ପ୍ରଶ୍ନ ପଚାରିବାର ଅଧିକାର ଆମର ବିଜୁ ଜନତା ଦଳକୁ ଅଛି।
ଓକେ, ଆପଣ ସାର୍ କିଛି ଭୁଲ କରିନାହାନ୍ତି?
ବିଲକୁଲ ଆମେ ଭୁଲ କରିନୁ।
ଭାରତୀୟ ଜନତା ପାର୍ଟି କିଛି
ବିଲକୁଲ ଭାରତୀୟ ଜନତା ପାର୍ଟି କିଛି ଭୁଲ କରିନି। କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଧରାଯାଉ ଚାଉଳରେ 21 ଟଙ୍କା, 21 ଟଙ୍କା, 29 ଟଙ୍କା 70 ପଇସା କେନ୍ଦ୍ର ସରକାର ଦେଲେ, ରାଜ୍ୟ ସରକାର 2 ଟଙ୍କା ଦେଇଛନ୍ତି।
ନାଇଁ। ସାର୍, ମୁଁ ଆପଣଙ୍କୁ ଆଦର୍ଶ ଆଚରଣ ବିଧିର ଗୋଟିଏ ପଏଣ୍ଟ ଶୁଣେଇବାକୁ ଚାହିଁବି।
ଟଙ୍କାଟିଏ ଲୋକ ଦଉଛନ୍ତି।
ଆଦର୍ଶ ଆଚରଣ ବିଧିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଭୋଟରମାନଙ୍କୁ ନିର୍ବାଚନରେ ପ୍ରଭାବିତ କରିବା ଭଳି ବିଜ୍ଞାପନ ବା ପ୍ରଶସ୍ତି ପତ୍ର କେନ୍ଦ୍ର କିମ୍ବା ରାଜ୍ୟ ସରକାର ଅଥବା କୌଣସି ସରକାରୀ ଉଦ୍ୟୋଗ, ସମବାୟ ସମିତି ବା ସରକାରୀ ନିଗମ ପ୍ରକାଶ କରିପାରିବେ ନାହିଁ। ଏହା ବାଦ ଗତକାଲିର ସରକାରୀ ସ୍ତରରେ ବିଜ୍ଞାପନ, ଆଜିର ମଧ୍ୟ ସରକାରୀ ସ୍ତରରେ ବିଜ୍ଞାପନ କେମିତି କେନ୍ଦ୍ର ସରକାର ଦେଲେ?
ସେଇଟା ନିର୍ବାଚନ କମିଶନ କେନ୍ଦ୍ର ସରକାରକୁ ପଚାରିବେ। ସେଇଟା ତାର ଉତ୍ତର ଆମେ ଦେଇପାରିବୁନି। ଏଠି କହିବା କଥା ହଉଛି ଦେଖନ୍ତୁ, ବିଲକୁଲ ଆମେ ସେଥିରେ କହିବୁନି।
ଭୁଲ କରିଛନ୍ତି କି କେନ୍ଦ୍ର ସରକାର?
ଆମେ ବର୍ତ୍ତମାନ କହିବୁ ଯେ ରାଜ୍ୟ ସରକାର ଯୋଉ କଥା କରୁଛନ୍ତି, ଆପଣ କେନ୍ଦ୍ର ସରକାର କଥା ଆମେ ଆଲୋଚନା କରିବା। ରାଜ୍ୟ ସରକାର ଯାହାଙ୍କ ଦେଖନ୍ତୁ, ମୁଁ ଦେବି, ଶୁଣନ୍ତୁ ଆଗେ।
ନାଇଁ, ଆପଣ ତ କେନ୍ଦ୍ରରୁ ଉତ୍ତର ଦେବା ଦରକାର ନା।
ପ୍ରଥମ କଥା ହଉଛି ଯେ କେନ୍ଦ୍ର ରାଜ୍ୟ ସରକାର ଏଇଠି ନିର୍ବାଚନ କମିଶନ ମିଟିଂରେ ବସିଲେ, ଆଚରଣ ବିଧି ଆମେ ବସିଲୁ।
ଆପଣମାନେ ବି ବସିଲେ, ଆପଣମାନେ ବି ଶୁଣିଲେ।
ଆମେ ବସିଲେ କଣ ଆମେ ପଠେଇଦବୁ କେନ୍ଦ୍ରକୁ ଯେ ଆଜ୍ଞା ଆଜି ପଠେଇଲେ କି ପଠାନ୍ତୁନି? ଆମ ପାଖରେ ସେ ଅଧିକାର ଅଛି? ସେ ଅଧିକାର କେବଳ ଅଛି ନିର୍ବାଚନ କମିଶନଙ୍କର। ନିର୍ବାଚନ କମିଶନ କେନ୍ଦ୍ରକୁ ଜଣାନ୍ତୁ, ସେଥିରେ କୌଣସି ଆପତ୍ତି ନାହିଁ।
ଓଡ଼ିଶା ସ୍ପେସିଫିକ ଆଡ ଦେବା ପାଇଁ ଆପଣମାନଙ୍କର ରେକମେଣ୍ଡେସନ କିଛି ବି କାମ କରେ ନାହିଁ।
ଦେଖନ୍ତୁ, କେନ୍ଦ୍ର ସରକାର ଇଏ ଯୋଜନା, ଏଥିରେ ଆମର କିଛି ନାହିଁ।
ଆପଣଙ୍କର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣଙ୍କର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ପ୍ରଭାବିତ କରୁଥାଇ
ବିଲକୁଲ। ଦେଖନ୍ତୁ, ଆମର କେନ୍ଦ୍ର ମନ୍ତ୍ରୀ ଥାଇପାରନ୍ତି, ଏଥିରେ ଆମର କିଛି ସମ୍ପର୍କ ନାହିଁ। କେନ୍ଦ୍ର ସରକାର ଦେଇଛି, ଯଦି ଆଚରଣ ବିଧି ଉଲ୍ଲଂଘନ ହେଇଛି, କେନ୍ଦ୍ର ସରକାରକୁ ଲେଖନ୍ତୁ, ଜଣାନ୍ତୁ, ସେଥିରେ ଅସୁବିଧା କୋଉଠି ଅଛି?
ଆପଣମାନେ ଜାଣିଶୁଣି ଆଦର୍ଶ ଆଚରଣ ବିଧି ଭାଙ୍ଗନ୍ତି କି?
ଦେଖନ୍ତୁ, କାହିଁକି ଭାଙ୍ଗିବୁ? ଭାଙ୍ଗିଛି କିଏ? ଭାଙ୍ଗିଛି ବିଜୁ ଜନତା ଦଳ।
କିଭଳି?
ବର୍ତ୍ତମାନ ଓଡ଼ିଶାରେ ନିରାମୟ ଯୋଜନା କିଏ ଆଡଭର୍ଟାଇଜମେଣ୍ଟ କରୁଛି? ବର୍ତ୍ତମାନ ନୂଆ ବଦଳେଇକିରି ନିରାମୟ ଯୋଜନା ହଉଛି। ଔଷଧ ମିଳୁନାହିଁ, କିନ୍ତୁ ନିରାମୟ ଯୋଜନାରେ ନବୀନ ବାବୁଙ୍କ ଫଟୋ ଦେଇକିରି ମାରୁଛନ୍ତି। ଆହାର କେନ୍ଦ୍ରରେ କୋଉଠୁ ଲୋକ ଆସି ଖାଇବେ? ଗ୍ରାମାଞ୍ଚଳରୁ ଲୋକ ଆସିକିରି ଖାଇବେ। ତା ଦେହରେ ନବୀନ ପଟ୍ଟନାୟକଙ୍କର ଫଟୋ, ଯେତେ ଯୋଜନା ଅଛି ତାକୁ ସେଠି ମାରୁଛନ୍ତି।
ଏବେ ମରାଯାଇଛି କି?
ଆଜି ମରାଯାଇଛି।
ଆଜି ମରାଯାଇଛି।
ଆମେ ଆଜି ବି କମ୍ପ୍ଲେନ ଦେଇଛୁ ଯେ ଆହାର କେନ୍ଦ୍ରରୁ ତାକୁ ଖୋଲା ଯାଇ ନାହିଁ। ଡାକ୍ତରଖାନାରେ ଦେଖିବେ ଜନନୀ ସୁରକ୍ଷା ଯୋଜନା, ନବୀନ ବାବୁଙ୍କର ବିରାଟ ବଡ ଫଟୋ, ଆମେ ଏତେ ପଇସା ଦେଲୁ, କେନ୍ଦ୍ର ସରକାର ଦେଲା ପଇସା, ତାକୁ ଆମେ ପଇସା ଦେଲୁ କହିକିରି ତାକୁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଏଠି ସବୁଠୁ ବଡ ହୃଦକମ୍ପନ ହେଇଛି ବିଜୁ ଜନତା ଦଳର, ଯେତେବେଳେ ଚାଉଳର ପୋଲଟା ଖୋଲି ଯାଇଛି। ଯୋଉ ଚାଉଳ ନେଇକିରି ଏମାନେ ରାଜନୀତି କରୁଥିଲେ, ଯେତେବେଳେ କେନ୍ଦ୍ର ସରକାର କହିଛି 29 ଟଙ୍କା ଆମେ ଦଉଛୁ, ରାଜ୍ୟ ସରକାର ଦଉଛି ମୋଟେ 2 ଟଙ୍କା, ସେତେବେଳେ ତାଙ୍କର ହୃଦକମ୍ପନ ଆରମ୍ଭ ହେଇଯାଇଛି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର।
ସେଥିପାଇଁ ସେମାନେ ଏ ପ୍ରକାର ଏକ ଆଚରଣ ବିଧି ଉଲ୍ଲଂଘନର କଥା କହୁଛନ୍ତି।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଇଏ ଇଏ ପ୍ରକୃତରେ ଗୋଟିଏ ବାହାନା। ଯେତେବେଳେ ଭାରତୀୟ ଜନତା ପାର୍ଟି ସତ କଥା ସାମ୍ନା, କେନ୍ଦ୍ର ସରକାର, ଭାରତ ସରକାର, କେନ୍ଦ୍ର ସରକାର ଯେତେବେଳେ ସତ କଥା ସାମ୍ନାକୁ ଆଣୁଛନ୍ତି, ସେତେବେଳେ ବିଜୁ ଜନତା ଦଳ ନିର୍ବାଚନ କମିଶନଙ୍କର ଆଶ୍ରୟ ନେଉଛି ସେ ସତ କଥାକୁ ଲୁଚେଇବା ପାଇଁ କି? ଆପଣମାନେ ମଧ୍ୟ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ହେଉଛି, ଇଏ ସାମ୍ବିଧାନିକ ଆଇନ ଅନୁସାରେ ହେଉଛି। ସମ୍ବିଧାନରେ ଲେଖା ହେଇଛି ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ପ୍ରତି 5 ବର୍ଷରେ। ତେଣୁ ସେ ସମ୍ବିଧାନର ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି ଏବଂ ଏଠି ଗୋଟେ ନିର୍ବାଚନ କମିଶନର ଅଛନ୍ତି ଯେ ରିକଗ୍ନାଇଜ ନିର୍ବାଚନ କମିଶନ, ସିଏ ସମ୍ବିଧାନକୁ ଆଖି ଆଗରେ ରଖି ସେ ଗୋଟେ ଆଚରଣ ବିଧି କରିଛନ୍ତି। ଲିଖିତ ଆଚରଣ ବିଧି ଦେଇଛନ୍ତି, ଯୋଉ ଆଚରଣ ବିଧିରେ ଉଲ୍ଲେଖ ଅଛି ଯେ ଯୋଉ ଦିନ ଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା କିମ୍ବା ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କଲେ, ସେଇ ଦିନ ଠାରୁ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ରାଜ୍ୟର ରାଜନୈତିକ ଦଳ ହଉ, କେନ୍ଦ୍ର ସରକାରଙ୍କ ରାଜନୈତିକ ଦଳ ହଉ, ସେ କୌଣସି ପ୍ରକାର ଭୋଟରକୁ ଇନଫ୍ଲୁଏନ୍ସ କଲା ଭଳି କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ କରିପାରିବେ ନାହିଁ।
ସାର୍, ଆପଣମାନେ ବି କରୁଛନ୍ତି।
କୌଣସି ପ୍ରକାର ନୂଆ ପଲିସି କରିପାରିବେ।
ନିରାମୟ ଯୋଜନାରେ ଆଜି ଅଭିଯୋଗ ଆସିଛି, ନିରାମୟ ଯୋଜନାରେ, ଆହାର ଯୋଜନାରେ ନବୀନ ପଟ୍ଟନାୟକଙ୍କର ବଡ଼ ବଡ଼ ଫଟୋ ଲାଗିଛି, ଯାହାକି ପ୍ରଭାବିତ।
କହୁଛି, ମୁଁ କହୁଛି, ମୋ କଥା ଶୁଣନ୍ତୁ।
ପ୍ଲିଜ କୁହନ୍ତୁ।
ଆମେ ଦେଖୁଛୁ ଅନବରତ ଭାବେ 3 ଦିନ ଭିତରେ ତିନୋଟି ଆଡଭର୍ଟାଇଜମେଣ୍ଟ କେନ୍ଦ୍ର ସରକାର କରିଛନ୍ତି। ପ୍ରଥମେ ଉଜ୍ଜଳା ଯୋଜନା କଲେ। ଉଜ୍ଜଳା ଯୋଜନା ଦେଖେଇଲା ପରେ ଆମେ ଆମର ଅବଜେକ୍ସନ ଫାଇଲ କଲୁ ଯେ ଯେହେତୁ ଆଚରଣ ବିଧି ଲାଗିଛି, କେନ୍ଦ୍ର ସରକାର ଏ ଯୋଜନା ପ୍ରଚାର କରିବା ଇଏ ଭୋଟରମାନଙ୍କ ଉପରେ ପ୍ରଭାବିତ କରିବ। କାରଣ ଯୋଉଦିନ ରାଜ୍ୟ ନିର୍ବାଚନ କମିଶନ ଆଚରଣ ବିଧି ଲାଗୁ କଲେ, ସେଇ ଦିନଠୁ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର ତାଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ବିଭିନ୍ନ ପତ୍ର ପତ୍ରିକା, ଟିଭି ଜରିଆରେ କରୁଥିଲେ, ତାକୁ ବନ୍ଦ କରିଦେଇଛନ୍ତି। ଏବଂ ରାଜ୍ୟ ନିର୍ବାଚନ କମିଶନ କେନ୍ଦ୍ର ସରକାରଙ୍କୁ ତୁରନ୍ତ ଚିଠି ଲେଖିଛନ୍ତି ଯେ ଆପଣ ଉଜ୍ଜଳା ଯୋଜନା ଦେଖାଇବା ଦ୍ୱାରା ଭୋଟର ଉପରେ ପ୍ରଭାବିତ ହେଉଛି।
ସାର୍, ଆପଣମାନେ ଉଲ୍ଲଂଘନ କରିଛନ୍ତି କି ନାହିଁ?
ତାକୁ ବନ୍ଦ।
ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିବା ଏହାର ଉଲ୍ଲଂଘନ କି ନୁହେଁ?
ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇକିରି କଣ ଆଡଭର୍ଟାଇଜମେଣ୍ଟ ନିର୍ବାଚନ ଆୟୋଗ ନିର୍ବାଚନ ଘୋଷଣା କଲା ପରେ ହେଇଛି, ମତେ ଗୋଟିଏ ନିଦର୍ଶନ ଦେଖାନ୍ତୁ।
ସାର୍, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି ଯେ ନିରାମୟ ଏବଂ ଆହାର କେନ୍ଦ୍ର ସାମ୍ନାରେ ଯୋଉ ହୋର୍ଡିଂ ସବୁ ଲାଗିଛି, ସେ ହୋର୍ଡିଂକୁ ନୂଆ ଲଗାଯାଇଛି ଏବଂ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି, ଯାହାକୁ ନେଇ ଆପତ୍ତି ଉଠାଯାଉଛି ଯେ କିଭଳି ଭାବରେ ଆଦର୍ଶ ଆଚରଣ ବିଧି ଲାଗୁ ପରେ ଏଭଳି ହୋର୍ଡିଂ ସବୁ ଲାଗିଛି।
ଆହାର କେନ୍ଦ୍ର ଗୁଡାକ ସବୁ ସହରରେ ରହିଛି ଏବଂ ଯେବେ ଆହାର କେନ୍ଦ୍ର ଆରମ୍ଭ ହେଇଥିଲା, ସେବେ ଏ ଫଟୋ ଲାଗିଥିଲା।
ସାର୍, ଗାଁ ଗହଳିର ଲୋକମାନେ ଆସି ଆହାର କେନ୍ଦ୍ରରେ ଖାଉନାହାନ୍ତି, କେବଳ ସହରୀ ଲୋକ ଖାଉଛନ୍ତି।
ଯଦି ସେଥିରେ କିଛି କାହାର objection ଅଛି, ସେଥିରେ ଯଦି କିଛି କାହାର ଅବଜେକ୍ସନ ଅଛି, ସେଥିରେ ଯଦି କିଛି କାହାର objection ଅଛି,
ନାଇଁ, ମୁଁ ଟିକେ ସୂର୍ଯ୍ୟ ବାବୁଙ୍କୁ ପଚାରିବି।
ହଁ, please ପଚାରନ୍ତୁ।
ସେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ନିର୍ବାଚନ କମିଶନ ତାକୁ ନିର୍ଦ୍ଦେଶ ଦେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ସୂର୍ଯ୍ୟ ବାବୁ, ଆପଣ ଯେତେବେଳେ ଆହାର କେନ୍ଦ୍ର କରିଥିଲେ, କହିଥିଲେ ସୂର୍ଯ୍ୟ ବାବୁ, ମୋର ଦୁଇଟି ପ୍ରଶ୍ନ ଆପଣଙ୍କୁ।
କିନ୍ତୁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର, ରାଜ୍ୟ ନିର୍ବାଚନ କମିଶନ ତାଗିଦ କଲା ପରେ ବାର ବାର ନୂଆ ନୂଆ କଥା ସେ ଲୋକଙ୍କ ପାଖକୁ ଆଣୁଛନ୍ତି, ଯାହାଦ୍ୱାରା ପ୍ରଭାବିତ ହେଉଛି।
ଆପଣ ଯେତେବେଳେ ଆହାର କେନ୍ଦ୍ର କରିଥିଲେ, କହିଥିଲେ ଯେ ଗାଁର ଲୋକ ସହରରେ ଆସିଲେ ଖାଇବେ ଏବଂ ଡାକ୍ତରଖାନାକୁ ଗାଁର ଲୋକ ଆସୁଛନ୍ତି ଏବଂ ସହରର ଲୋକ ମଧ୍ୟ ଆସୁଛନ୍ତି। ସେଠି ଆପଣ ଜନନୀ ସୁରକ୍ଷା ଯୋଜନା, ଆହାର ଯୋଜନା, ନିରାମୟ ଯୋଜନା, ବିଭିନ୍ନ ଯୋଜନା କରି ଗତକାଲି ଆପଣ କଟକ ବଡ଼ ମେଡିକାଲରେ, ଭୁବନେଶ୍ୱର ମେଡିକାଲରେ, ବିଭିନ୍ନ ଜାଗାରେ ଆପଣ ବଡ଼ ବଡ଼ ପୋଷ୍ଟର ମାରିଛନ୍ତି। ଏବଂ ସବୁଠୁ ବଡ଼ ଉଲ୍ଲଂଘନ ଆପଣ କରୁଛନ୍ତି ଯେ ବର୍ତ୍ତମାନ ଆଇନା ପତ୍ରିକା ଆପଣ ବାଣ୍ଟୁଛନ୍ତି। ଆମେ 8 ଦିନ ହେଲା କମ୍ପ୍ଲେନ ଦେଲୁଣି, ତାପରେ ବି
ଏବଂ ତାପରେ ସ୍ଥଗିତାଦେଶ ଦେଇ ସାରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ନିର୍ବାଚନ କମିଶନ କହିଲେ ଆପଣ ଆଇନା ବାଣ୍ଟି ପାରିବେନି। ଆପଣ ଆଇନା ବାଣ୍ଟୁଛନ୍ତି।
ଆପଣ ପ୍ରମାଣ ଦିଅନ୍ତୁ।
ଆପଣଙ୍କର ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ ଅଫିସର ମାନେ ଯାଇକରି ବାହାରେ ଭେଟୁଛନ୍ତି। ଆପଣଙ୍କର ସିଡିପିଓ ମାନେ ବର୍ତ୍ତମାନ ଏସଏସଜି ମାନଙ୍କୁ ନେଇକରି ମିଟିଂ କରୁଛନ୍ତି। କେତେଟା କମ୍ପ୍ଲେନ ଆପଣ ନେବେ? ଆପଣ ରାଜ୍ୟରେ ଅଛନ୍ତି, ଆପଣ ତାର ଉତ୍ତର ଆଗେ ଦିଅନ୍ତୁ। କାହିଁକି ଏ ପ୍ରକାର ଉଲ୍ଲଂଘନ ଆପଣ କରୁଛନ୍ତି?
ଶ୍ରୀଯୁକ୍ତ ପାତ୍ର।
ନିର୍ବାଚନ କମିଶନଙ୍କର ଅଧିକାର ଅଛି, ଯଦି ଏଟା ନିର୍ବାଚନ ଉଲ୍ଲଂଘନ ଯଦି ବିଜୁ ଜନତା ଦଳ ସରକାର କରୁଛି, ସେ ନିର୍ଦ୍ଦେଶ ଦେବାର ତାଙ୍କର ଅଧିକାର ଅଛି, ଦେଇପାରିବେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରକୁ ନିର୍ବାଚନ କମିଶନ ଅଲରେଡି ନିର୍ଦ୍ଦେଶ ଦେଇ ସାରିଲେଣି।
ସାର୍, ଆପଣଙ୍କୁ ବି ନିର୍ଦ୍ଦେଶ ଦେଇ ସାରିଛନ୍ତି ସାର୍।
ଉଜ୍ଜଳା ଯୋଜନାରେ। ତା ସତ୍ତ୍ୱେ ସେମାନେ ଚାଉଳ ଉପରେ ଗତକାଲି କରିଛନ୍ତି।
ରାଜ୍ୟ ସରକାରଙ୍କୁ ବି କହିଛନ୍ତି ଯେ ଆଇନା ପୁସ୍ତକ ବଣ୍ଟାର ପ୍ରସଙ୍ଗ ହେଉ କିମ୍ବା ସରକାରୀ ଅଧିକାରୀମାନେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ସମ୍ପୃକ୍ତି କିମ୍ବା ପିଛିଲା ଭାବେ କାର୍ଯ୍ୟାଦେଶ ପ୍ରଦାନ ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆସରିଛି।
ଆଜି ସେମାନେ ଅଟଳ ଜ୍ୟୋତି ଉପରେ ପ୍ରଚାର କରିଛନ୍ତି। ବାର ବାର ସେମାନେ ନିର୍ବାଚନ କମିଶନକୁ ମାନୁନାହାନ୍ତି ଏବଂ ତା ଉପରେ ସେ ଭାବୁଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ କିମ୍ବା କେନ୍ଦ୍ର ସରକାର ହାତରେ ରହିଗଲେ ସେ ସର୍ବେ ସର୍ବା ହେଇଗଲେ, ଆଇନର ଉର୍ଦ୍ଧ୍ୱରେ। ଏ କଥା ମୁଁ ଗ୍ରହଣ କରିପାରୁନି କି ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି।
ସାର୍, ଆପଣମାନେ ବି ଆଇନ ଭାଙ୍ଗୁଛନ୍ତି କି ନାହିଁ? ସାର୍, ଆପଣମାନେ ବି ଆଇନ ଭାଙ୍ଗୁଛନ୍ତି କି ନାହିଁ? ପିଡିଏସ୍ ଯୋଉ ଜାଗାରେ ବଣ୍ଟା ଯାଉଛି, ସେଠି ଆପଣମାନେ ଆଇନା ବାଣ୍ଟୁଛନ୍ତି।
ଆମର ଯଦି କିଏ ଆଇନ ଭାଙ୍ଗୁଛି, ଆମର ଯଦି କିଏ ଆଇନ ଭାଙ୍ଗୁଛି, ତେବେ ନିର୍ବାଚନ କମିଶନଙ୍କ ଅଧିକାର ଅଛି, ସେ ଆମ ଉପରେ ସେ ଟିପ୍ପଣୀ ଦେଇପାରିବେ, ଆମକୁ ନିର୍ଦ୍ଦେଶ ଦେଇପାରିବେ।
କିନ୍ତୁ ଟିପ୍ପଣୀ ବି ଆପଣଙ୍କ ବାବଦରେ ଆସିସାରିଛି।
ବର୍ତ୍ତମାନ ଅଲରେଡି କେନ୍ଦ୍ର ସରକାରକୁ ସେ ନିର୍ଦ୍ଦେଶ ଦେଇ ସାରିଲେଣି।
ଏକ୍ଜାକ୍ଟଲି, ଭାଲିଡ ପଏଣ୍ଟ।
ଉଜ୍ଜଳା ଯୋଜନାରେ ସେ ନିର୍ଦ୍ଦେଶ ଦେଇସାରିଛନ୍ତି।
ଗୋଲକ ମହାପାତ୍ର, ମୁଁ ଏହାର ଉତ୍ତର ଜାଣିବାକୁ ଚାହିଁବି, କାରଣ ଯେତେବେଳେ ଏ ବାବଦରେ ଉଲ୍ଲଂଘନର ଅଭିଯୋଗ ଆସିଲା, ସେତେବେଳେ କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେ ଆପଣମାନେ ସ୍ୱଚ୍ଛ ଭାରତ ମିଶନର ବିଜ୍ଞାପନ ବନ୍ଦ କରନ୍ତୁ, ଉଜ୍ଜ୍ୱଳାର ବନ୍ଦ କରନ୍ତୁ। ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇ ସାରିଛି। ତା ଉପରେ ଭାଙ୍ଗିବାର ଅର୍ଥ କଣ ଯେ ରାଜନୈତିକ ଦଳମାନେ ନିର୍ବାଚନ କମିଶନଙ୍କର ଏଇ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି, ଏଭଳି ଗୋଟିଏ ମେସେଜ ଆସୁଛି କି?
ଦେଖନ୍ତୁ, ବିଜୁ ଜନତା ଦଳ ହଉଛି ମିଥ୍ୟା ତଥ୍ୟର ସୌଦାଗର।
ନାଇଁ, ଆପଣ କଣ କରନ୍ତି?
ସବୁବେଳେ ମୁଁ କହୁଛି, ସବୁବେଳେ ଗୋଟିଏ ମିଛ କଥା ଓଡ଼ିଶାର ଲୋକମାନଙ୍କୁ କହିବା ହେଉଛି ବିଜୁ ଜନତା କଥା।
ସାର୍, ଆପଣ କଣ କହୁଛନ୍ତି? ଆପଣ ଆରୋପ ଲଗାଇବା ପୂର୍ବରୁ
କେନ୍ଦ୍ରର ଶୁଣନ୍ତୁ, କେନ୍ଦ୍ରର ସମସ୍ତ ଯୋଜନାକୁ ନେଇକିରି ନିଜ ନାଁରେ ପ୍ରମାଣ କରିକିରି ଓଡ଼ିଶାରେ କୁହନ୍ତି।
ନାଇଁ, ଠିକ ଅଛି, ଇଏ ତ ରାଜନୀତିର କଥା।
ଯେତେବେଳେ କେନ୍ଦ୍ର ସରକାର ଆଡଭର୍ଟାଇଜମେଣ୍ଟ ଦଉଛନ୍ତି, ସେତେବେଳେ ଆଙ୍କର ମିଥ୍ୟା ତଥ୍ୟ ଧରା ପଡି ଯାଉଛି, ଆଙ୍କ ଠକାମି ଧରା ପଡି ଯାଉଛି, ସେଥିପାଇଁ ଏମାନେ ରିଆକ୍ସନ କରୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଇଏ ରାଜନୀତିର କଥା। ମତେ ଆପଣ ଆଡଭର୍ଟାଇଜମେଣ୍ଟ ଦେବେ କଣ ପାଇଁ? ଆପଣ ଆଡଭର୍ଟାଇଜମେଣ୍ଟ ଏଇ ଟାଇମରେ କଣ ପାଇଁ ଦେବେ?
ଏବଂ କେନ୍ଦ୍ର ସରକାର ଯେତେବେଳେ ଦଉଛନ୍ତି ଏ ପ୍ରକାର ଆଡଭର୍ଟାଇଜମେଣ୍ଟ, ତାକୁ ରାଜ୍ୟ ନିର୍ବାଚନ କମିଶନ ତାକୁ ଚିଠି କରିବେ।
ହଁ, ଜଣା ସରିଛି, ଜଣା ସରିଛି, ତାପରେ କାହିଁକି ଉଲ୍ଲଂଘନ ହେଉଛି?
ସେଇଟା କେନ୍ଦ୍ର ସରକାର କହିବେ, ସେଇଟା ମୁଁ କହିପାରିବିନି।
ଆପଣ ମାନେ କେନ୍ଦ୍ର ସରକାର ଜାଣି ଶୁଣି ଭାଙ୍ଗୁଛନ୍ତି କି? ଯଦି ଗୋଟେ ଜିନିଷ ଅବଗତ କରାଗଲା ପରେ ରିପିଟେଡଲି 2 ଦିନ ଧରି ବିଜ୍ଞାପନ ବାହାରୁଛି, ଏହା ଉଲ୍ଲଂଘନ କି ନୁହେଁ?
ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ଆଡଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ସିଏ କେବଳ ଓଡ଼ିଶା ପାଇଁ ବାହାର କରୁନାହାନ୍ତି, ସେ ସବୁ ରାଜ୍ୟ।
ଟଙ୍କିକିଆ ଚାଉଳ ସାର୍, ଓଡ଼ିଶା ସ୍ପେସିଫିକ ଆଡଭର୍ଟାଇଜମେଣ୍ଟ ବାହାରୁଛି।
ଶୁଣନ୍ତୁ, ଆପଣ ଦେଖିବେ ଆଡଭର୍ଟାଇଜମେଣ୍ଟରେ ଯୋଉ ରାଜ୍ୟ ପାଇଁ ଆଡଭର୍ଟାଇଜମେଣ୍ଟ ବାହାରୁଛି, ସେଇ ରାଜ୍ୟର କଥା ବାହାରୁଛି।
ଟଙ୍କିକିଆ ଚାଉଳର ବିଜ୍ଞାପନ ଗତ 2 ବର୍ଷ ଭିତରେ ମୋର ଯେତିକି ଦୂର ମନେ ପଡିଛି, କେବେ ବି ହିସାବ ସହିତ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ବାହାର କରିନାହିଁ। ଆଜିର ଦିନରେ କଣ ପାଇଁ?
ଦେଖନ୍ତୁ, ଆଜିର ଦିନରେ କେବଳ ଏଇଟା ଓଡ଼ିଶାର କଥା ନୁହଁ, ସାରା ଭାରତ ବର୍ଷର ଖବରକାଗଜ ଆପଣ ଯଦି ଦେଖିବେ, ବିଭିନ୍ନ ପୁରା
ନାଇଁ, ଆପଣ ଆଡଭର୍ଟାଇଜମେଣ୍ଟରେ କମ୍ପ୍ଲିଟଲି ଲେଖାଯାଇଥିଲା ଯେ ଓଡ଼ିଶାରେ ଆପଣ ଯେଉଁ ଚାଉଳ ପାଉଛନ୍ତି ସେଥିରେ କାହାର ହକ, ମାନେ କାହାର ସହଭାଗିତା କେତେ।
ମୁଁ ସେଥିରେ ଦ୍ୱିମତ ନୁହଁ।
ତାହେଲେ ଏ ଆଡଭର୍ଟାଇଜମେଣ୍ଟ କଣ?
ବିଲକୁଲ ଶୁଣନ୍ତୁ, ମୁଁ ସେଥିରେ ବିଲକୁଲ ଦ୍ୱିମତ ନୁହଁ। କେନ୍ଦ୍ର ସରକାର ଏଇ ଯୋଉ ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ପ୍ରତ୍ୟେକ ସ୍ପେସିଫିକ ରାଜ୍ୟ ପାଇଁ ଆଡଭର୍ଟାଇଜମେଣ୍ଟ କରୁଛନ୍ତି।
ଓଡ଼ିଶା ପାଇଁ କାହିଁକି, ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି?
ଶୁଣନ୍ତୁ, not only for Odisha, ଏ ଶୁଣନ୍ତୁ, ଏଇଟା ଓଡ଼ିଶା ପାଇଁ ନୁହଁ। ଯଦି ଏଠି ଆଦର୍ଶ ଆଚରଣ ବିଧି ଯଦି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ନଥିବ, କେନ୍ଦ୍ର ସରକାର ଜାଣିବେ କେମିତି ଏଠି ଇଲେକ୍ସନ ହଉଛି ବୋଲି?
ହଁ ହଁ, ଅର୍ଥାତ୍ 29 ତାରିଖରୁ କମ୍ୟୁନିକେସନ ହେଲା ପରେ ମଧ୍ୟ ଜଣା ନଥିବ।
ହେଇନଥିବ। ଆପଣ ଏ ପ୍ରଶ୍ନର ଉତ୍ତର ଆପଣ ନିର୍ବାଚନ କମିଶନକୁ ପଚାରିବା ଦରକାର ଯେ ଏଠି ନିର୍ବାଚନ ହଉଥିବା ଅବସ୍ଥାରେ ଆପଣଙ୍କୁ ଗୋଟେ କଥା କହିବି ଯେ ଏଠି ଯେତେବେଳେ ରାଜ୍ୟର ସବୁ ରାଜନୈତିକ ଦଳ ଏକାଠି ବସିଲେ ଏବଂ ନିର୍ବାଚନ କମିଶନକୁ କହିଲେ ଯେ ଗୋଟିଏ ଦିନରେ ଆପଣ ଜିଲ୍ଲା ପରିଷଦ ନିର୍ବାଚନର ଗଣତି କରନ୍ତୁ ଏବଂ ତା ପାଇଁ ଗୋଟିଏ ଅଲଗା ବାକ୍ସ କରନ୍ତୁ, ବିଜୁ ଜନତା ଦଳ ଛାଡିକି ସବୁ ନିର୍ବାଚନ ସବୁ ଦଳ ମାନେ ରାଜି ହେଇଗଲେ।
ଆଚ୍ଛା, ହୁଁ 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 ଆଜ୍ଞା, ହୁଁ ହୁଁ ଓକେ। ନାଇଁ, ଠିକ ଅଛି, ଆପଣ ମୁଁ ଡାଇଭର୍ଟ କରିବାକୁ ବିଲକୁଲ ବି ଦେବି ନାହିଁ ଶ୍ରୀଯୁକ୍ତ ମହାପାତ୍ର, ମୁଁ ଡାଇଭର୍ଟ କରିବାକୁ ବିଲକୁଲ ଦେବି ନାହିଁ।
ନିର୍ବାଚନ କମିଶନ କହିଲେ ଯେ ରାଜ୍ୟ ସରକାର ମାନିଲେ ନାହିଁ।
ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଅଛି ଶ୍ରୀଯୁକ୍ତ ମହାପାତ୍ର।
ଏଥିରୁ ଆପଣ ଅନୁଭବ କରନ୍ତୁ, ଆମକୁ ସନ୍ଦେହ ହଉଛି ରାଜ୍ୟ ସରକାର ବଦନାମ କରିବା ପାଇଁ ନିର୍ବାଚନ କମିଶନ ଏକଥା କେନ୍ଦ୍ରକୁ ଜଣେଇ ନଥିବେ।
ନାଇଁ, ଓକେ।
ଯେହେତୁ କେନ୍ଦ୍ର ସରକାରକୁ ଜଣେଇ ନଥିବେ, ସେ ଦଉଥିବେ। ତେଣୁ ନିର୍ବାଚନ କମିଶନକୁ ପଚରାଯାଉ ଯେ ସେ କେନ୍ଦ୍ର ସରକାରକୁ ଜଣେଇଛନ୍ତି କି ନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ପ୍ରକୃତରେ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି କି ଏବଂ ରାଜନୈତିକ ଦଳମାନେ ରାଜ୍ୟ ନିର୍ବାଚନ କମିଶନଙ୍କର କ୍ଷମତା ବାହାରକୁ ଯାଇ କାର୍ଯ୍ୟ କରିବାକୁ ସବୁବେଳେ ଚିନ୍ତା କରୁଛନ୍ତି ଏବଂ ରାଜ୍ୟ ନିର୍ବାଚନ କମିଶନ କଣ କରିବେ କଣ ନ କରିପାରିବେ ସରକାରୀ ଦଳ ଜାଣିଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ କୁହାଯାଇପାରିବ ଯେ ଆଇନର ଫାଙ୍କକୁ ଦେଖି ଆପଣମାନେ ବିଜ୍ଞାପନ ଦଉଛନ୍ତି କିମ୍ବା ଆଇନକୁ ଉଲ୍ଲଂଘନ କରୁଛନ୍ତି।
ରାଜ୍ୟ ସରକାର ଯେଉଁଦିନ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା କଲେ, ସେଇଦିନଠୁ ତାଙ୍କର ମିଡ଼ିଆ କିମ୍ବା ଟିଭି କିମ୍ବା ନ୍ୟୁଜ୍ ପେପରରେ ଆଡଭର୍ଟାଇଜମେଣ୍ଟ ବନ୍ଦ କରିସାରିଛନ୍ତି।
ଓକେ,
କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ବାର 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 ସେଇ ପ୍ରଚାର କରୁଛନ୍ତି।
ଆପଣମାନଙ୍କୁ ପ୍ରତିଶ୍ରୁତି କଣ ମିଳୁଛି ଶ୍ରୀଯୁକ୍ତ ପାତ୍ର?
ପ୍ରଥମେ ଯେତେବେଳେ ଉଜ୍ଜଳା ପାଇଁ ସେ ପ୍ରଚାର କଲେ, ନିର୍ବାଚନ କମିଶନ ତାଙ୍କୁ ତାଗିଦ ମଧ୍ୟ କଲେ, ତା ସତ୍ତ୍ୱେ ସେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଆପଣ ଗତକାଲି ଯାଇଥିଲେ, ପ୍ରତିଶ୍ରୁତି କଣ ମିଳିଛି?
ଗତକାଲି ଚାଉଳ ପାଇଁ କଲେ, ଆଜି ସେମାନେ, ମୁଁ ଆପଣଙ୍କୁ ଦେଖାଉଛି, ଅଟଳ ଜ୍ୟୋତି ଯୋଜନା ବୋଲିକିରି ସେ ଗୋଟେ ପ୍ରଚାର କରିଛନ୍ତି, ଯୋଉଥିରେ ଓଡ଼ିଶା ନାଁ ମେନସନ ହେଇଛି।
ଓକେ,
ଏଗୁଡ଼ାକ ସବୁ ଆଚରଣ ବିଧି ଉଲ୍ଲଂଘନ ହେଉଛି।
ଆପଣଙ୍କୁ ତାଗିଦ ହେଇଥିଲା ଆଇନା
ଆପଣମାନଙ୍କୁ
ତେଣୁ ଆମେ ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ କରୁଛୁ।
ପାଇଁ, କାହିଁ ବନ୍ଦ କରିନାହାନ୍ତି? ଆଜି ବି ପିଡିଏସ୍ ଜାଗାରେ ଆଇନା ବାଣ୍ଟୁଛନ୍ତି, ତା ଉତ୍ତର ଦିଅନ୍ତୁ। ଆପଣଙ୍କ ହାତରେ ଯୋଉଟା ଅଛି, ଆପଣ କାହିଁକି ହୋର୍ଡିଂସ ଓହ୍ଲେଇ ନାହାନ୍ତି, ତା ଉତ୍ତର ଦିଅନ୍ତୁ।
ଆମର ଯଦି ଆଇନା, ଯଦି ଆମ ଦଳ ପକ୍ଷରୁ କିଏ ଯଦି ଆଇନା ବାଣ୍ଟୁଛି, ଆପଣଙ୍କର ଅଧିକାର ଅଛି, ଆପଣ ନିର୍ବାଚନ କମିଶନ ପାଖକୁ ଯାଇପାରିବେ।
ଆପଣ କାହିଁକି ଆଇନା ପତ୍ରିକା ବାଣ୍ଟୁଛନ୍ତି ପିଡିଏସ୍ ରେ, ତା ଉତ୍ତର ଦିଅନ୍ତୁ।
ଯଦି ଆଇନା ପତ୍ରିକା କିଏ ବାଣ୍ଟୁଛି, ଆପଣ ନିର୍ବାଚନ କମିଶନ ପାଖକୁ ଯିବାର ଆପଣଙ୍କ ଅଧିକାର ଅଛି, କିଏ ମନା କରୁନି।
ଆମେ ଦେଇ ସାରିଛୁ, ନିର୍ବାଚନ କମିଶନ ଆପଣଙ୍କୁ ନୋଟିସ କରିସାରିଛନ୍ତି, ତାପରେ ବି ଆପଣ ବାଣ୍ଟୁଛନ୍ତି।
ଏବଂ ନିର୍ବାଚନ କମିଶନ ତାଗିଦ କରିବାର ଅଧିକାର ଅଛି।
ଆମେ ଆଜି ବି ପୁଣି ଆଉଥରେ ଦେଇଛୁ ଲେଖିକିରି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପାତ୍ର, ସମୟ ସରିଯାଇଛି, ମୁଁ ବିତର୍କକୁ ଏଇଠି ସାରିବାକୁ ଚାହିଁବି, କିନ୍ତୁ ଗୋଟେ ଷ୍ଟ୍ରେଟ୍ ଓପିନିଅନ ଏଠି ରଖିବାକୁ ଚାହିଁବି ଯେ ରାଜନୈତିକ ଦଳମାନେ ପ୍ରକୃତରେ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରଖି କାର୍ଯ୍ୟ କରିବା କଥା ଏବଂ ଆଇନର ବିଧି ବ୍ୟବସ୍ଥା ପ୍ରତି ସମ୍ମାନ ରଖି କାର୍ଯ୍ୟ କରିବା କଥା। ଯଦି ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରି ଆଦର୍ଶ ଆଚରଣ ବିଧିକୁ ଲାଗୁ କରିବା ନେଇ ଅବଗତ କରାଯାଉଛି, ତାହେଲେ ତାର ଉଲ୍ଲଂଘନ କରିବାର ଅଧିକାର କୌଣସି ରାଜନୈତିକ ଦଳର ରହିବା ଅନୁଚିତ ଏବଂ ଏ ବାବଦରେ ସେମାନେ ଯଥେଷ୍ଟ ସଚେତନ ଏବଂ ଚିନ୍ତା କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।